ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଟେ, କାରଣ ଆଜି ମୁଁ ଆପଣମାନଙ୍କୁ ଦେଖାଇବି ହାତକୁ ଆପଣ କିପରି ଧଳା କରିପାରିବେ। ମାନେ ଯଦି ଆପଣଙ୍କ ହାତ ସୂର୍ଯ୍ୟ କିରଣ ପାଇଁ କଳା ପଡ଼ିଯାଇଛି, ମାନେ ବହୁ ସମୟ ଆପଣ ଏପରି ଦେଖିବେ କି ଯେଉଁଠି ଆପଣଙ୍କର ଡ୍ରେସ୍ ଥିବ ସେ ଜାଗା ଧଳା ଥିବ, ଆଉ ଯେଉଁଠି ଡ୍ରେସ୍ ନଥିବ ସେଠି ଆପଣଙ୍କର ଟ୍ୟାନିଂ ହୋଇଯାଇଥିବ, ମାନେ ଆପଣଙ୍କ ହାତ କଳା ଦେଖାଯାଉଥିବ, ବହୁତ ଖରାପ ଦେଖାଯାଏ ଏପରି ଯଦି ହୋଇଥାଏ। ଆଉ ଯଦି ଆପଣ କହୁଣୀ କଳା ପଡ଼ିଯାଇଛି ବା ଯଦି ଆପଣଙ୍କର ବେକ କଳା ପଡ଼ିଯାଇଛି, ଗୋଡ଼ ପାଦ କଳା ପଡ଼ିଯାଇଛି ଖରା ପାଇଁ, ତ ଏସବୁକୁ ଆପଣ କିପରି କ୍ଲିନ୍ କରିପାରିବେ? ବହୁତ ରିକ୍ୱେଷ୍ଟ, କାରଣ ଯଦି କଲେଜକୁ ଆପଣମାନେ ଖରାରେ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ତ ଏଇ ସମସ୍ୟା ଲାଗି ରହିଥାଏ। ତ ଏହାକୁ ଦୂର କରିବା ପାଇଁ ଗୋଟେ ସହଜ ଉପାୟ। ତ ସେଥିପାଇଁ ଆପଣ ନେଇ ନେବେ 2 ଚାମଚ ମଇଦା, ତ ଯେଉଁ ମଇଦା ଆମେ ରୋଷେଇରେ ୟୁଜ୍ କରିଥାନ୍ତି, ତ ସେହି ମଇଦା, ଏବଂ ଏଥିରେ ନେଇ ନେବେ 2 ଚାମଚ ଲେମ୍ବୁ ରସ। ଏହି ରେମେଡ଼ିକୁ ସାଙ୍ଗମାନେ, ଯଦି ଆପଣଙ୍କ ସ୍କିନ୍ ବହୁତ ସେନ୍ସିଟିଭ୍, ଆପଣ ଏହାକୁ ୟୁଜ୍ କରିବେନି, ନହେଲେ ଆଉ ସମସ୍ତେ ୟୁଜ୍ କରିପାରିବେ। ଏବଂ ଏଥିରେ ନେଇଦେବେ କୋଲଗେଟ୍ ଟୁଥପେଷ୍ଟ, ମାନେ ହ୍ୱାଇଟ୍ ଟୁଥପେଷ୍ଟ ଆମକୁ ଦରକାର। ତ ଆପଣ ଏଥିରୁ ଅଧ ଚାମଚ ଟିକେ ଅଧିକ ଏଥିରେ ଆମେ ୟୁଜ୍ କରିବା, କାରଣ ଆମେ ଦୁଇ ହାତ ପାଇଁ ମୁଁ ଏଠି ଆପଣମାନଙ୍କୁ ବନେଇ ଦେଖାଉଛି। ଏବଂ ଏବେ ଏଥିରେ ଆମେ ନେଇନେବା ହ୍ୱାଇଟ୍ ଭିନେଗାର। ତ ଆପଣ ଏହାକୁ ମିକ୍ସ କରିବା ପାଇଁ ଯେତିକି ହ୍ୱାଇଟ୍ ଭିନେଗାର ଦରକାର, ତ ଆପଣଙ୍କୁ 4ରୁ 5 ଚାମଚ ହ୍ୱାଇଟ୍ ଭିନେଗାର ଲାଗିଯିବ। ତ 4ରୁ 5 ଚାମଚ ନେଇନେବେ ହ୍ୱାଇଟ୍ ଭିନେଗାର ଏବଂ ଏ ସବୁ ଜିନିଷକୁ ଆପଣ ଭଲସେ ଟିକେ ମିକ୍ସ କରିନେବେ। ଏଠି ଲେମ୍ବୁ ମଞ୍ଜିକୁ ଟିକେ କାଢ଼ି ନେବେ ଏବଂ ତାପରେ ଏଥିରେ ପକାଇ ନେବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେବେ ଏବଂ ଏ ସବୁ ଜିନିଷକୁ ଭଲସେ ମିକ୍ସ କରିବେ। ତ ଦେଖନ୍ତୁ, ଏହା ଗୋଟେ ପ୍ୟାକ୍ ଟାଇପ୍ର ଆପଣଙ୍କର ବନିଯିବ। ତ ଧୀରେ ଧୀରେ ଦେଖନ୍ତୁ କେତେ ସୁନ୍ଦର ଏହା ବନିଯିବ। ତ ଦେଖନ୍ତୁ, ଏହା ଆମର ରେଡ଼ି ହେଇଗଲା। ତ ଏହାକୁ ନେଇ ଆପଣଙ୍କର ଯେଉଁଠି ଆପଣଙ୍କର କଳା ପଡ଼ିଯାଇଛି, ଯଦି ଆପଣଙ୍କୁ ଲାଗୁଛି ବେକ, ପ୍ରାୟତଃ ବେକ ପଛପଟେ ବି ବହୁତ ଲୋକଙ୍କର କଳା ପଡ଼ିଯାଇଥାଏ, ଭଲ ଦେଖାଯାଇନଥାଏ ସେ ଜାଗା, ଆପଣଙ୍କର ବେକ ଯେଉଁଠି ବି କଳା ପଡ଼ିଛି, ମୁଁ ଏଠି ହାତରେ ଆପଣମାନଙ୍କୁ ଲଗାଇ ଦେଖୁଛି। ତ ୟୁଜ୍ କରିବା ପୂର୍ବରୁ ଆପଣ ଗୋଟେ ଗରମ ପାଣିରେ ଆପଣ ଟାୱେଲକୁ ଡିପ୍ କରି ତାକୁ ଚିପୁଡ଼ି ଏହିପରି ଭଲସେ ପୋଛି ନେବେ, କ୍ଲିନ୍ କରିନେବେ ସେଇ ଜାଗାକୁ ଏବଂ ତାପରେ ଆମେ ଯେଉଁ ପ୍ୟାକ୍ ବନେଇଛନ୍ତି ସେଇ ପ୍ୟାକ୍କୁ ଲଗାଇବା। ଠିକ୍ ଅଛି। ତ ସାଙ୍ଗମାନେ, ଏହି ପ୍ୟାକ୍ ଗୋଟେ ଥର ୟୁଜ୍ରେ ହିଁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଗୋଟେ ଥରରେ ହିଁ ଆପଣଙ୍କର 50 ଟୁ 60% ଟ୍ୟାନିଂ ପୁରାପୁରି ଦୂର ହୋଇଯିବ। ଏହାକୁ ସପ୍ତାହରେ ଆପଣ ଥରେ ବା ଦୁଇଥର କରି ୟୁଜ୍ କରିବେ। କିଛି ଦିନ ୟୁଜ୍ କଲା ପରେ, ଗୋଟେ ଥର ତ ବହୁତ ଭଲ ରେଜଲ୍ଟ ମିଳିବ। ଧୀରେ ଧୀରେ ଯେତେ ୟୁଜ୍ କରିବେ, ଦେଖିବେ ଆପଣଙ୍କର ଟ୍ୟାନିଂ ସମସ୍ୟା ପୁରାପୁରି ଦୂର ହୋଇ ଆପଣଙ୍କ ହାତ ଭିତର ଆଉ ବାହାର ଗୋଟେ ହିଁ କଲର୍ ରହିବ। ଦେଖନ୍ତୁ, ଏହାକୁ ଭଲସେ ପୁରା ଲଗାଇ ନେବେ ଏବଂ ଏହି ପ୍ୟାକ୍ର ସାଙ୍ଗମାନେ ଦୁଇଟି ଫାଇଦା। ଏହି ପ୍ୟାକ୍କୁ ଲଗାଇ ଆପଣ 10 ମିନିଟ୍ ରଖିବେ ଏବଂ ତାପରେ ଧୋଇ ନେବେ। ଆଉ ଯଦି ଆପଣଙ୍କ ହାତରେ ହେୟାର ଅଛି, ମାନେ ଚୁଟି ଅଛି, ତାକୁ ରିମୁଭ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏହାକୁ 20ରୁ 25 ମିନିଟ୍ ହାତରେ ରଖିବେ। ତ ଦେଖନ୍ତୁ, ଏହି ପ୍ୟାକ୍କୁ ଆପଣ ପାଦରେ ବି ୟୁଜ୍ କରିପାରିବେ, କେବଳ ମୁହଁରେ ୟୁଜ୍ କରିବେନି। ମନେ ରଖନ୍ତୁ, ଏହା ଫେସ୍ ପାଇଁ ମୋଟେ ବି ନୁହଁ, କେବଳ ଆପଣଙ୍କ ବଡ଼ିର ଅନ୍ୟ ପାର୍ଟରେ ଆପଣ ଲଗାଇ ପାରିବେ। ତ ପ୍ଲିଜ୍ ପ୍ଲିଜ୍ ଆପଣ ଏହାକୁ କେବେ ବି ଫେସ୍ରେ ଟ୍ରାଏ କରିବେନି, କାରଣ ଆପଣଙ୍କର ହାତ, ଗୋଡ଼, ପାଦ ତାର ସ୍କିନ୍ ଆଉ ଆପଣଙ୍କ ଫେସ୍ର ସ୍କିନ୍ ପୁରା ଅଲଗା। ତ ଏହାକୁ ଦେଖନ୍ତୁ, ଏପରି ଭଲସେ ଲଗାଇ ନେବେ ଏବଂ 10 ମିନିଟ୍ ଏହାକୁ ଆପଣ ଆପଣଙ୍କ ହାତରେ ରଖିବାକୁ ଛାଡ଼ିବେ ଏବଂ ତାପରେ ଆମେ ହାତକୁ ଧୋଇବା। ଠିକ୍ ଅଛି। ତ ଏବେ ଦେଖନ୍ତୁ, 10 ମିନିଟ୍ ଏଠି ହେଇଯାଇଛି। ତ ତାପରେ ଆପଣ ଏହାକୁ ଭଲସେ ଦଳି ଦଳି ଏପରି ଛଡ଼େଇ ନେବେ ବା ଆପଣ ହାତକୁ ଧୋଇ ନେବେ, ଯାହା ଆପଣଙ୍କର ପସନ୍ଦ ସେପରି ଆପଣ କରନ୍ତୁ। ଆଉ ଗୋଟେ ଥର ୟୁଜ୍ରେ ହିଁ ସାଙ୍ଗମାନେ ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଯଦି ଆପଣଙ୍କ ସ୍କିନ୍ ବହୁତ ବା ଯଦି ଏହାକୁ ଲଗାଇଲା ବେଳେ ସଙ୍ଗେ ସଙ୍ଗେ ଆପଣଙ୍କୁ ବହୁତ ପୋଡ଼ା ଜଳା ହେଉଛି, ତ ଆପଣ ଏହାକୁ ଟ୍ରାଏ କରିବେନି ନାହିଁ। ତ ଏହାକୁ ଲଗାଇଲେ ଟିକେ ଟିକେ ଆପଣଙ୍କୁ ପୋଡ଼ିଲା ଭଳିଆ ଲାଗିବ, ସେଇଟା କିଛି ଅସୁବିଧା ନୁହେଁ। ଯଦି ବେଶୀ ଆପଣଙ୍କୁ ହେଉଛି, ତ ଆପଣ ଏହାକୁ ଟ୍ରାଏ କରିବେନି। ଠିକ୍ ଅଛି। ଦେଖନ୍ତୁ, ଗୋଟେ ଆପଣମାନଙ୍କ ସାମ୍ନାରେ ସାଙ୍ଗମାନେ ଲାଇଭ୍ ରେଜଲ୍ଟ ଦେଖାଉଛି, ସାଙ୍ଗେ ସାଙ୍ଗେ ଲଗାଇ ମୁଁ ଆପଣଙ୍କ ସାମ୍ନାରେ ଏବେ ଧୋଇକି ମଧ୍ୟ ଦେଖାଇବି। ତ ଦେଖନ୍ତୁ, ଏହାକୁ ଧୋଇଲା ପରେ ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କର ଟ୍ୟାନିଂ ବହୁତ ହି ମାତ୍ରାରେ କମିଯାଇଥିବ। ଆଉ ଯଦି ଆପଣଙ୍କ ହାତରେ ହେୟାର ଅଛି, ତାକୁ ଆପଣ ଦୂର କରିବାକୁ ଚାହୁଁଛନ୍ତି, ତ ଆକୁ ସାଙ୍ଗମାନେ ଆପଣ ଆପଣଙ୍କ ହାତରେ 20ରୁ 25 ମିନିଟ୍ ପାଇଁ ନିହାତି ରଖିବେ। ଏହା ଡବଲ୍ ବେନିଫିଟ୍ସ ମିଳିବ ଆପଣମାନଙ୍କୁ। ରଖିବେ ଏବଂ ଯେତେବେଳେ ଶୁଖିଯିବ, ଆପଣ ଅପର ଡିରେକ୍ସନରେ ଧୀରେ ଧୀରେ ତାକୁ ମସାଜ କରିବେ ଏବଂ ତାପରେ ଧୋଇ ନେବେ। ତ ସାଙ୍ଗମାନେ, ଆପଣ ଲାଇଭ୍ ପ୍ରୁଫ୍ ଦେଖନ୍ତୁ କେତେ ଡିଫରେନ୍ସ ଦେଖାଯାଉଛି ଆପଣଙ୍କୁ ଦୁଇ ହାତରେ। ଯେଉଁ ହାତରେ ମୁଁ ଲଗେଇଥିଲି ସେ ହାତ କିପରି ଦେଖାଯାଉଛି ଆଉ ଯେଉଁଟା ନ ଲଗେଇଥିଲି ତ ସେଠି କିପରି ଦେଖାଯାଉଛି। ତ ବହୁତ ଭଲ ରେଜଲ୍ଟ ସାଙ୍ଗମାନେ। ତ ଆପଣ ଏହାକୁ ଟ୍ରାଏ କରିପାରିବେ। ଯଦି ଆପଣଙ୍କ ହାତରେ ଟ୍ୟାନିଂ ରହିଯାଇଛି ବା ପାଦ ଆପଣଙ୍କର ଖରା ପାଇଁ କଳା ପଡ଼ିଯାଇଛି, ହାତ କଳା ପଡ଼ିଯାଇଛି, ବେକ କଳା ପଡ଼ିଯାଇଛି, ତ ଆପଣ ତାକୁ ଏଠି ଲଗାଇକି ଆପଣଙ୍କ କଳାପଣକୁ ଦୂର କରିପାରିବେ। ଠିକ୍ ଅଛି। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେ ନାହିଁ।